ଯେଉଁ ଜିନିଷ ବିତିଯାଇଛି, ସେସବୁ ଜିନିଷକୁ ଭାବିକି ତୁମେ ତୁମର ବର୍ତ୍ତମାନକୁ ନଷ୍ଟ କର ନାହିଁ। ସମୟ ବଡ଼ ବଳବାନ ଅଟେ। ଏ ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ଯଦି ତୁମେ ଅତୀତରେ କଷ୍ଟ ପାଇଛ, ଆମେ ଯଦି ସେ ଜିନିଷକୁ ବାରମ୍ବାର ଭାବିବା, ତେବେ ଆମେ ଆହୁରି କଷ୍ଟ ପାଇବା ଏବଂ ଆମର ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତକୁ ଆମେ ଖରାପ କରିଦେବା। ସେଥିପାଇଁ ଯାହା ହେଇଛି ସେ ସବୁ ଜିନିଷରୁ ବାହାରିକି ଆସ, ନୂଆ ଦୁନିଆ ଦେଖ, ନୂଆ କିଛି କଥା ଶିଖ ଆଉ ଭଲରେ ରୁହ, ଖୁସିରେ ରୁହ। ଜମା ବି ପଛ କଥା ଭାବିକି ନିଜକୁ କଷ୍ଟ ଦିଅ ନାହିଁ କେବେ ବି। ଏ ସମୟ ଚାଲିଯିବ। ସମୟର ସଦୁପଯୋଗ କର। ଜମା ବି ସମୟକୁ ଅଯଥା କାରଣରେ ବ୍ୟର୍ଥ କର ନାହିଁ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ତୁମେ ଉଠ ଏବଂ ଆଗକୁ ବଢ଼। ଯାହା ହେଇଛି ଭୁଲିଯାଅ। ଦେଖ, ମୋ ହାତ ଧର ଏବଂ ଆଗକୁ ଉଠ। ସବୁକିଛି ଭୁଲିକି ମୋ ସହିତ ଆଗକୁ ଚାଲ। ଆଗକୁ ବହୁତ ସାରା ଖୁସି ଏବଂ ବହୁତ ସାରା ସଫଳତା ତୁମ ପାଇଁ ଅପେକ୍ଷା କରି ରହିଛି। ସବୁବେଳେ ଖୁସିରେ ରୁହ।